ତରଙ୍ଗ ପ୍ଲସ।
ଆଜି ମୁଁ ଦେଖିବି ନିଜ ଭଲ ପାଇବାକୁ କଷ୍ଟରେ ଦେଖିକି ଏ ଅକୁଡ଼ ଗୋଷ୍ଠୀଙ୍କର ଅକୁଡ଼ କେମିତି ଭାଙ୍ଗୁନି।
होठों में ऐसी बात, होठों में ऐसी बात मैं दबा के चली आई, खुल जाए वही बात तो दुहाई है दुहाई। अरे हाँ, बात जिसमें प्यार तो है, जहर भी है, हाय। होठों में ऐसी बात मैं दबा के चली आई, खुल जाए वही बात तो दुहाई है दुहाई। रात काली नागन सी हुई है जवां,
ଦେଖିଲେ ତ ଲାଗୁନାହିଁ ଏମାନଙ୍କ ଭିତରେ ଭଲ ପାଇବା ନାହିଁ। ଏ ତ ସାକ୍ଷାତ ରାମ ସୀତାଙ୍କ ଯୋଡ଼ି।
ହଁ, ରାମ ଛଡ଼ା ଚିକି ପାଇଁ କେହି ଭଲ ସାଥୀ ମିଳିବେନି। ହେଲେ କେଜାଣି କାହିଁକି କାମିନୀ ଦେବୀ ଚିକି ବୋଉ ଉପରେ ରାଗୁଛନ୍ତି।
ହେଲେ କାମିନୀ ଦେବୀଙ୍କୁ ଏଭଳି ଅନ୍ୟାୟ କରିବା କଥା ନୁହଁ। ଜଣେ ସ୍ତ୍ରୀ ଥାଉ ଥାଉ ଆଉ ଥରେ ତାର ମ୍ୟାରେଜ ସେଇ ସିଆ ସହିତ।
ବିଚରା ରାମ ଫସି ଯାଇଛି କାମିନୀ ଦେବୀ ଆଉ ତା ଭଲ ପାଇବା ଭିତରେ।
ନିଧି, ଦେଖ ଦେଖ, ଏ ଦୁହେଁ ଯେତେ ଅଲଗା ହେଉଛନ୍ତି, ଏଇ ଦୁଇ ଜଣଙ୍କୁ ସାରା ଦୁନିଆ ଅଲଗା କରିବା ପାଇଁ ଯେତେ ଚାହିଁଲେ ବି, ଯେତେ ପ୍ଲାନ୍ କଲେ ବି, ଦେବୀ ମା ତାଙ୍କର ସବୁ ପ୍ଲାନ୍କୁ କେମିତି ଫେଲ୍ କରିଦେଉଛନ୍ତି।
ହଁ ଜେଜେବାପା, ତମେ ଏକଦମ ଠିକ କଥା କହିଛ। ଭାଇ ଭାଉଜଙ୍କୁ କେହି ବି ଅଲଗା କରିପାରିବେନି, ତାଙ୍କ ଯୋଡ଼ି କୋଟିଏରେ ଗୋଟିଏ।
ରାମ, ରାମ, ଆଜି ତୋର ନିର୍ବନ୍ଧ। ସିଏ ବି ତୋ ପିଲାଦିନର ସାଥୀ, ତୋ ଭଲ ପାଇବା ଆଉ ଏ ଘରର ପ୍ରକୃତ ବୋହୂ ସହିତ। ଆଉ ଏଠି ତୁ ତା ସାଥ ନ ଦେଇକି ଏ ଅନାଥର ସାଥ ଦଉଛୁ। ରାମ, ତୁ ଆଉ କେତେ ଧୋକା ଖାଇଲା ପରେ ଜାଣିବୁ ଯେ ଏ ଝିଅ କେବଳ ଆଉ କେବଳ ବାହାନା କରି ଜାଣିଛି, ଭଲ ପାଇବା ଦେଇ ଜାଣିନି।
ହେଲେ ଜେଜେମା, ସାରା ଦୁନିଆ ମୋତେ ଧୋକା ଦେଲେ ବି ମୁଁ ମୋ ମନକୁ ତ ଧୋକା ଦେଇପାରିବିନି ନା। ହୁଏତ ଇଏ ମୋତେ କେବେ ଭଲ ପାଇନଥିଲେ, ହେଲେ ମୁଁ ତ ଦିନେ ନା ଦିନେ ୟାଙ୍କୁ ଭଲ ପାଇଥିଲି ନା। ଆଉ ଜେଜେମା, ସେ ଭଲ ପାଇବାକୁ କଷ୍ଟ ହେଲେ ମୋତେ ତ ନିଶ୍ଚୟ କଷ୍ଟ ହେବ। ଜେଜେମା, ଏଇ ଆଦତକୁ ଛାଡ଼ିବା ପାଇଁ ନା ମୋତେ ଟିକେ ସମୟ ଲାଗିବ, ବାସ୍।
ନାଇଁ ବାବା, ଏଇଟାକୁ କଷ୍ଟ ନୁହେଁ, ଭଲ ପାଇବାରେ ଅନ୍ଧ ହବା ବୋଲି କୁହନ୍ତି। ଆଉ ତୋର ଏ ଆଦତକୁ ନା ମୁଁ ତୋ ଜେଜେମା ଛଡ଼େଇବ। ଆଜିର ଏ ନିର୍ବନ୍ଧ ବିଧିରେ ତୁ ଯୋଉ ସମସ୍ତଙ୍କର ମନୋରଞ୍ଜନ କରେଇଲୁ, ସେଥିପାଇଁ ତତେ ତ ତୋ ପାଉଣା ଦରକାର ନା। ଆଜି ପର୍ଯ୍ୟନ୍ତ ତୋ ମିଛ ଆଉ ତୋ ଧୋକାରେ କେବଳ ଆମ ସମସ୍ତଙ୍କ ଆଖିରୁ ତୁ ଲୁହ ଝରେଇଥିଲୁ। ହେଲେ ଆଜି ତୋ ଦେହର ରକ୍ତରେ ମୋ ନାତି ଆଉ ମୋ ସିଆର ସଂସାର ଆରମ୍ଭ ହବ। ରତନ।
ଆଜ୍ଞା ମା। ଟଙ୍କାଟା ବାହାର କରେ। ମା, ନିଅନ୍ତୁ।
ଚିକି, ମୁଁ ଚାହୁଁଥିଲି ମୋ ନାତୁଣୀର ବାହାଘରର ସବୁ ଫଙ୍କସନରେ ମୁଁ ଗୋଟେ ଭଲ ଡ୍ୟାନ୍ସରକୁ ଡାକିବି ବୋଲି। ଯାହା ହଉ, ମୋର ସେ ଇଚ୍ଛାକୁ କିନ୍ତୁ ତୁ ପୂରଣ କରିଦେଲୁ। ତେଣୁ ଏବେ ତୋର ଏ ପାଉଣା ନେ, ଆଉ ମୋ ରାମ ଆଉ ମୋ ସିଆକୁ ବାହାଘରର ଅଭିନନ୍ଦନ ଦେ।
ଜେଜେମା, ଏସବୁ କ'ଣ ହଉଛି? ସମସ୍ତଙ୍କ ସାମ୍ନାରେ ଏମିତି?
ରାମ, ଏ ଝିଅ ବିନା ମୂଲ୍ୟରେ ତ କିଛି ବି କରେନି, ତେଣୁ ତାର ଏ କାମର ବି ତାକୁ ମୂଲ୍ୟ ଦେବା ଦରକାର ନା। ଏଇ, ଏବେ ତୁ ଖୁସି ତ?
ବହୁତ ଖୁସି ଜେଜେମା, ଘୃଣାରେ ହଉ ପଛେ ଆପଣ ତ ମୋତେ ଆଶୀର୍ବାଦ ଦେଇଛନ୍ତି। ବ୍ୟସ୍ତ ହୁଅନ୍ତୁନି ଜେଜେମା, ଦିନେ ଏଇ ଟଙ୍କାରେ ମୁଁ ଶଙ୍ଖା ସିନ୍ଦୁର କିଣିକି ରଖିବି, ଯାହା ଇଂଲିଶ ମିଡ଼ିୟମ ମୋତେ ପିନ୍ଧେଇବେ।
ଏବେ ଝିଅର ସବୁ ତାମସା ସରିଯାଇଛି, ଆମେମାନେ ଏବେ ନିର୍ବନ୍ଧ କାମ ଆଗକୁ ବଢ଼େଇବା। ମାଧବୀ।
ଆଜ୍ଞା ମା।
ରାମକୁ ରିଙ୍ଗ ଦେ।
ଆଜ୍ଞା। ରାମ ବାବା, ନେ ନେ, ମୁଦି ପିନ୍ଧେଇ ଦେ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ରାମ, କ'ଣ ଭାବୁଛୁ ବାବା? ମୁଦି ପିନ୍ଧା।
ହେ ଦେବୀ ମା, ମୁଦି କୁଆଡ଼େ ଗଲା?
ହେ ଦେବୀ ମା,
ଦେବୀ ମା ସବୁବେଳେ ତାଙ୍କର ଭକ୍ତମାନଙ୍କର ଭଲ ହିଁ ଚାହାନ୍ତି।
ନାଇଁ ବାବା, ତାହେଲେ ତମେ କହୁଛ ଆମ ସିଆ କ'ଣ ଖରାପ? ଦେବୀ ମା ତା ଉପରେ ରାଗିଛନ୍ତି? ଯଦି ଦେବୀ ମା ସିଆ ଉପରେ ରାଗିଛନ୍ତି, ଏ ପ୍ରଭୁ, ମତେ ତ ଲାଗୁଛି ଏ ବାହାଘର ଚମତ୍କାର ଭାବରେ ରାମ ସହିତ ହେଇପାରିବନି।
ରତନ!
ନା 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 ନା, ମାନେ ଇଏ ମାନେ ମୋ କହିବା କଥା ହେଲା ଇଏ ଚମତ୍କାର ମାନେ ମୋ କହିବା କଥା ସିଆ ବହୁତ ଭଲ, ବହୁତ ସୁନ୍ଦର, ମାନେ ବେଶୀ ଖରାପ ହଉଛି ସେ ଚିକି, ପୁରା ଖରାପ। ମା, ଏବେ କ'ଣ ଚମତ୍କାର ହବ? ମାନେ ଏବେ କ'ଣ ହବ? ମୁଦି ତ ନାହିଁ।
ଏ ଚିକି, ଏଠି ସମସ୍ତଙ୍କ ଚେହେରାରେ ଚିନ୍ତା ଥିଲାବେଳେ ତୋ ମୁହଁରେ ହସ କେମିତି ଅଛି? ତୁ ତ ନିଜେ ନିଜ ସମ୍ପର୍କକୁ ସମ୍ଭାଳିକି ରଖିପାରିଲୁନି, ଏବେ ଚୋରି କରିବା ଆରମ୍ଭ କରିଦେଲୁ। କହ, ମୁଦି କୋଉଠି ରଖିଛୁ?
ମୁଁ କୋଉ ମୁଦି କଥା ଜାଣିନି ଜେଜେମା।
ଆଚ୍ଛା, ଜାଣିନୁ? ଠିକ ଅଛି ମା, ମୁଁ ଏବେ ଯାଇ ତୋ ରୁମ୍ ଦେଖିକି ଆସୁଛି, ହେଲା? ଚୋରଣୀ କୋଉଠିକାର, ଏବେ ତ ରଙ୍ଗ ଛଡ଼ଉଛି। ଧରଲ, ଧର ଏଇଟା। କଣ କହୁଛି ନେଇନି ବୋଲି ପଚି ଦଉଛି। ମା, ରିଙ୍ଗ ନାହିଁ।
ମୁଁ ତ ପ୍ରଥମରୁ ହିଁ କହୁଥିଲି ମୁଁ ଜାଣିନି ବୋଲି।
ଚୋରି କରିକି ପୁଣି ତା ଉପରେ ମିଛ କହୁଛୁ?
ଜେଜେମା, ପ୍ଲିଜ ପ୍ଲିଜ ଏସବୁ ବନ୍ଦ କର।
ହଁ ଆଈ, ତମେ ଚିକିକୁ ଗାଳି ଦିଅନି। ଆଈ, ତମେ ଚିକି ହାତରୁ ରିଙ୍ଗ ବାହାର କରିଦଉନ। ଏମିତିରେ ବି ତ ଆଜି ପର୍ଯ୍ୟନ୍ତ ୟା ପାଇଁ ବହୁତ ପ୍ରୋବ୍ଲେମ ହେଇଛି। ଠିକ ଅଛି, ତାହେଲେ ଆଜି ୟା ହାତରେ ଥିବା ରିଙ୍ଗରେ ହିଁ ରିଙ୍ଗ ସେରେମନି କରିଦେବା। ଆଉ ସେମିତିରେ ବି ରାମଙ୍କର ସବୁ ଜିନିଷ ଉପରେ ତ ମୋର ଅଧିକାର ଅଛି ନା? ହଁ ନା ନାଇଁ ଚିକି? ଦେ ଚିକି, ତୋ ରିଙ୍ଗଟା ଦେ।
ମୁଁ ମୋ ଜୀବନ ଦେଇଦେବି ପଛେ, କିନ୍ତୁ ମୋ ରିଙ୍ଗ ମୁଁ ଦେବିନି।
ମୁଦି ବାହାର କର ଚିକି, ନହେଲେ ତତେ ଜୀବନ ନୁହେଁ ତୋ ଆଙ୍ଗୁଠି ହରେଇବାକୁ ପଡ଼ିବ। ମାଧବୀ,
ବୁଝିଗଲି ମା, ଏକଦମ ବୁଝିଗଲି, ଏବେ ନେଇକି ଆସୁଛି। ମା, ନିଅନ୍ତୁ।
କାମିନୀ, ଏସବୁ କ'ଣ କରୁଛ? ସାମାନ୍ୟ ଗୋଟେ ମୁଦି ପାଇଁ ତମେ ଏତେ ତଳକୁ ଖସି ଯାଉଛ?
ଗୋଟେ ମୁଦି ନୁହେଁ, ମୋ ରାମର ମୁଦି ସିଏ, ଯୋଉଟା କି ସିଆର ହବ। କହ, ସେ ମୁଦି ଦବୁ ନା ନାହିଁ?
ଜେଜେମା ପ୍ଲିଜ।
ରାମ, ତୁ ମଝିରେ ପଶନା। ତୁ ମୁଦି ଦବୁ ନା ମୁଁ ତତେ?
ହଁ ଭାଉଜ, ଏମାନଙ୍କ ସହିତ ଯୁକ୍ତି କରିକି କିଛି ବି ଲାଭ ନାହିଁ। ତମେ ତମ ରିଙ୍ଗ ଦେଇଦିଅ।
ଚିକି ବୋମା, ନିଧି ଠିକ କହୁଛି। ଏମାନେ ଆଉ ମଣିଷ ହେଇକି ନାହାନ୍ତି, ପଶୁ ହେଇଗଲେଣି। ଏମାନଙ୍କର ବୁଦ୍ଧି ବୃତ୍ତି ସବୁ ଲୋପ ପାଇଗଲାଣି। ଏମାନେ ନିଚ ସ୍ତରକୁ ଚାଲିଗଲେଣି। ଏମାନେ କିଛି ବି କରିଦେଇପାରନ୍ତି। ଦେଇଦିଅ ତାଙ୍କୁ ମୁଦି, ତାଙ୍କୁ ମୁଦି ଦେଇଦିଅ।
ତୋରି ପାଇଁ,
ତୋ